ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ରାଜ୍ୟରେ ମୋଟ 118ଟି ସ୍ଥାନରେ ଏହି ବିଦ୍ୟାଳୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ଘସିପୁରା ବ୍ଲକର ମଦନପୁର ଏବଂ ପଣ୍ଡୁଆ ଦୁଇଟି ସ୍ଥାନରେ ଏହି ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସ୍ଥାନୀୟ ବିଧାୟକ ବଦ୍ରି ନାରାୟଣ ପାତ୍ର, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର, ବ୍ଲକ ଶିକ୍ଷା ଅଧିକାରୀ ସଦ୍ୟସ୍ନାନ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏଭଳି ବିଦ୍ୟାଳୟ ନିର୍ମାଣ ଦ୍ୱାରା ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ସମ୍ଭବ ହେବ ବୋଲି ମତ ପ୍ରକାଶ କରିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଶୁଭାରମ୍ଭ କଲେ ବାଣପୁରରେ, ଗୋଦାବରୀଶ ମିଶ୍ରଙ୍କର ଜନ୍ମସ୍ଥାନରେ। ସେହି କ୍ରମରେ ଆମ କେନ୍ଦୁଝର ଜିଲ୍ଲାରେ ମଧ୍ୟ 10ଟି ପ୍ରାଥମିକ ବିଦ୍ୟାଳୟର ଶୁଭ ଆଜି ଦିଆଯାଇଛି। ମୁଁ ଆଜି ମଦନପୁରରେ ଅଛି। ଆଉ ଗୋଟେ ପଣ୍ଡୁଆ ବି ଗୋଟେ ଜାଗା ଅଛି, ଯୋଉଠି ବିଦ୍ୟାଳୟ ଆଜି ଶୁଭାରମ୍ଭ ହେଇଛି। ତେଣୁ ଏଇ ବିଦ୍ୟାଳୟ ପ୍ରାଥମିକ ସ୍ତରରେ ଚାଲିବ, କୋଉଠି ପଞ୍ଚମ, କୋଉଠି ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ ଚାଲିବ। ଶିଶୁ ବାଟିକା ଯୋଡ଼ାଯିବ, ପ୍ରଭୁତ ଭାବରେ ଅର୍ଥ ଖର୍ଚ୍ଚ କରାଯିବ, ଇନଫ୍ରାଷ୍ଟ୍ରକ୍ଚର ବଢିବ, ବଦଳିବ। ତା ଭିତରେ ଆପଣଙ୍କର ଟେକ୍ନୋଲୋଜିର ପ୍ରୟୋଗ ହବ, ପିଲାମାନେ ପାଠ, ସ୍ମାର୍ଟ କ୍ଲାସ ହବ, ଲାଇବ୍ରେରୀ ହବ, ଲାବୋରେଟୋରୀ ହବ, ଖେଳ ପଡ଼ିଆ ହବ। ତ ଗୋଟେ ଉନ୍ନତ ଧରଣର ସ୍କୁଲର ପରିକଳ୍ପନା ସେ କରିଛନ୍ତି। କାହିଁକିନା ଏଇ ଯୋଉ ପ୍ରାଥମିକ ସ୍ତରରେ ଯଦି ପିଲା ଗୁଡ଼ିକ ସମୃଦ୍ଧ ହେବେ, ଉଚ୍ଚତର ଶିକ୍ଷା ବେଳେ ତାଙ୍କୁ ସୁବିଧା ହବ। ଭଲ ଲକ୍ଷ୍ୟ ନେଇକି କରାଯାଉଛି, ସଫଳ ହେବ ବୋଲି ଆଶା।
ପ୍ରଥମେ ଆମେ ଧନ୍ୟବାଦ ଦେବୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କେନ୍ଦୁଝରର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ, ଯେ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ କେନ୍ଦୁଝର ଜିଲ୍ଲାରେ 10ଟି ଆଜି ଶୁଭ ଦିଆଗଲା। ତନ୍ମଧ୍ୟରୁ ସେ ଆମ ରିକ୍ୱେଷ୍ଟକୁ ରକ୍ଷା କରି ମୋ ଗାଁ, ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି ଓ ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି 70 ମସିହାରୁ 75 ମସିହା ପର୍ଯ୍ୟନ୍ତ, ସେଇ ସ୍କୁଲରେ ମୋର ସୌଭାଗ୍ୟ, ସେଇ ସ୍କୁଲ ଆଜି ସ୍ୱର୍ଗତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ରୂପେ ପ୍ରତିଷ୍ଠା ଲାଭ କରିବ। ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ, ଆମ ଘସିପୁରା ଲୋକଙ୍କ ପାଇଁ ମୋର ସୌଭାଗ୍ୟର କଥା। ମୁଁ ପୁଣି ଥରେ ଯେତେ ଧନ୍ୟବାଦ ଦେଲେ ବି ସରିବନି। ଆମ ଗ୍ରାମବାସୀ ସମସ୍ତେ ଛିଡ଼ା ହେଇଛନ୍ତି। ମୁଖ୍ୟମନ୍ତ୍ରୀ 4 ଦିନ ପୂର୍ବରୁ ନିଷ୍ପତ୍ତି ନେଲେ ମଦନପୁରରେ କରିବା ପାଇଁ। ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ମୋ ନିର୍ବାଚନ ମଣ୍ଡଳୀ ଘସିପୁରାରେ ଏବଂ ଘସିପୁରା ବ୍ଲକରେ ମଦନପୁର ଏବଂ ପଣ୍ଡୁଆରେ ଆଜି ଦୁଇଟି ହେଉଛି, ମୋର ଗର୍ବର କଥା। କେନ୍ଦୁଝର ଜିଲ୍ଲାର 10ଟି, ତନ୍ମଧ୍ୟରୁ ଘସିପୁରା ବ୍ଲକରେ ଦୁଇଟି, ଆଠୁ ବଡ଼ ସୌଭାଗ୍ୟର କଥା କ'ଣ ଥାଇପାରେ? ଆଜି ଏଇ ଯୋଉ ସ୍କୁଲ, ନୂଆ ସ୍କୁଲ ପ୍ରତିଷ୍ଠା ହେବ, ପାଖାପାଖି 8 କୋଟି ଟଙ୍କାର ବଜେଟ। ଏଠି ହଷ୍ଟେଲର ସୁବିଧା ରହିବ, ପ୍ଲେ ଗ୍ରାଉଣ୍ଡ, ସରକାରୀ କ୍ୱାର୍ଟର୍ସ, ଏତେ ସୁନ୍ଦର ଭିତ୍ତିଭୂମି ହେବ, ଯେମିତି ଭୁବନେଶ୍ୱରରେ ପବ୍ଲିକ ସ୍କୁଲରେ ପିଲାମାନେ ପାଠ ପଢୁଛନ୍ତି, ଧନୀ ଘର ପିଲାମାନେ ପାଠ ପଢୁଛନ୍ତି, ଗୋଟେ ଗରିବ ଲୋକ ପିଲା ପାଠ ପଢି ଆଜି ଡାକ୍ତର, ଇଞ୍ଜିନିୟର ଏବଂ ବିଭିନ୍ନ କ୍ଷେତ୍ରରେ, ପ୍ରଫେସନାଲ କ୍ଷେତ୍ରରେ ଆଗେଇ ହେଇପାରିବ। ମୁଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି।
ଆଜି ଆମର ମଦନପୁର ସ୍କୁଲରେ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା। ଆମର ବିଧାୟକ ସାର୍ ଆସିଥିଲେ ଆଉ ପିଲାମାନେ ଆଉ ଗାଁର ଆମର ସରପଞ୍ଚ, ୱାର୍ଡ ମେମ୍ବର, ସବୁ ଗାଁର ସବୁ ଲୋକମାନେ ଆସିଥିଲେ। ସମସ୍ତେ ଆମେ କାର୍ଯ୍ୟକ୍ରମ ଯୋଗଦାନ ଦେଲେ ଆଉ ସମସ୍ତେ ଉତ୍ସାହିତ ହେଲେ। ଆମର ଏଠି ପ୍ରାୟ 200 ପାଖାପାଖି ପିଲା ସ୍କୁଲରେ ପଢୁଛନ୍ତି। ତାଙ୍କ ପାଇଁ ଉନ୍ନତ ଶିକ୍ଷା ବ୍ୟବସ୍ଥା ଏଠି କରାଯିବ, ମାନେ ସ୍ମାର୍ଟ କ୍ଲାସରୁମ୍, ତାଙ୍କର ପାଇଁ ସାଇନ୍ସ ମାନେ ଲାବୋରେଟୋରୀ ରୁମ୍, ସବୁ ଜିନିଷ ଏଠି ପିଲାଙ୍କ ପାଇଁ ଉପଲବ୍ଧ କରାଯିବ ଏଇ ମଡେଲ ସ୍କୁଲରେ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।